ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମହିଳା ଶିକ୍ଷା ଓ ଜନସଂଖ୍ୟା ନିୟନ୍ତ୍ରଣକୁ ନେଇ ବିବାଦ ଥମିନଥିବା ବେଳେ ସଂରକ୍ଷଣ ବୃଦ୍ଧି କରି ପୁଣି ବିହାର ଚର୍ଚ୍ଚାରେ ଏବଂ ଅନୁସୂଚିତ ଜାତି, ଜନଜାତି, ଅନ୍ୟ ପଛୁଆ ବର୍ଗଙ୍କୁ 65% ସଂରକ୍ଷଣ ପ୍ରଦାନ ପାଇଁ ବିହାର ବିଧାନସଭାରେ ବିଲ୍ ପାରିତ ହୋଇଛି। ଆଉ ବିଲ୍ ଆଇନରେ ପରିଣତ ହେବାକୁ ଏବେ ରାଜ୍ୟପାଳଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ସର୍ବାଧିକ 50% ଜାତିଭିତ୍ତିକ ସଂରକ୍ଷଣ ପ୍ରଦାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ରାଜ୍ୟର ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗଙ୍କୁ 65% ସଂରକ୍ଷଣ ପ୍ରଦାନ ପାଇଁ ବିଲ୍ ପାରିତ ହୋଇଛି। ସଂଶୋଧିତ ବିଲ୍ ଅନୁଯାୟୀ ଅନୁସୂଚିତ ଜାତିର ପ୍ରାର୍ଥୀଙ୍କୁ 20%, ଅନୁସୂଚିତ ଅନ୍ୟ ପଛୁଆ ବର୍ଗଙ୍କୁ 18%, ଆର୍ଥିକ ପଛୁଆ ବର୍ଗଙ୍କୁ 25%, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କୁ 2% ସଂରକ୍ଷଣ ମିଳିବ। ତେବେ ପୂର୍ବରୁ ଏହି ବର୍ଗଗୁଡ଼ିକୁ ସମୁଦାୟ 30% ସଂରକ୍ଷଣ ମିଳୁଥିଲା। ତେବେ ପଛୁଆ ବର୍ଗର ମହିଳାଙ୍କୁ ମିଳୁଥିବା 3% ସଂରକ୍ଷଣକୁ ବିହାର ସରକାର ହଟାଇ ଦେଇଛନ୍ତି। ସେପଟେ ଏହି ବିଲ୍ ଆଇନରେ ପରିଣତ ହେଲେ କେନ୍ଦ୍ର ସରକାର ଆର୍ଥିକ ଅନଗ୍ରସର ଶ୍ରେଣୀକୁ ପ୍ରଦାନ କରିଥିବା 10% ସଂରକ୍ଷଣକୁ ମିଶାଇ ବିହାରରେ ଏଣିକି ସମୁଦାୟ 75% ସଂରକ୍ଷଣ ମିଳିବ। ମଙ୍ଗଳବାର ବିଧାନସଭାରେ ଜାତି ଜନଗଣନା ରିପୋର୍ଟ ଉପସ୍ଥାପନ ବେଳେ ବିହାର ମୁଖ୍ୟମନ୍ତ୍ରୀ ସଂରକ୍ଷଣ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ସେହିଦିନ ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି।